ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଏଇ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଅଷ୍ଟମ ଶ୍ରେଣୀର ଇଂରାଜୀର ୱାର୍କସିଟ୍ 5 ଟୁକୁ ଦେଖିବା। ୱାର୍କସିଟ୍ 5 ଟୁକୁ ଦେଖିବା। ଦେଖ, 5ରେ ଆମର ସିଏ ଦେଇଛି, ଆକ୍ଟିଭିଟି 1ରେ ଦେଇଛି, "Speak about any case of accident you have come across or seen. Student will encourage to share their experience related to any accident, maybe in their own mother tongue." ମତଲବ କ'ଣ? ସେ ଓଡ଼ିଆରେ କହିଲେ ବି ହେବ, ଇଂଲିଶରେ ବି କହିଲେ ହେବ, ହେଲା। ଯେକୌଣସି ଗୋଟେ ଭାଷାରେ ସେମାନେ ଟିଚର ଆଗରେ କହିବେ, ବୁଝିଲା? ଏଇଟା ତ କହିବାକୁ ଦେଇଛି ଯେହେତୁ, ତୁମେ ଆକ୍ସିଡେଣ୍ଟ ବିଷୟରେ କହିବ ଗୋଟେ, ବୁଝିଲା କି ନାହିଁ? ତ ଦେଖ, ଆମେ ଗୋଟେ ଓଡ଼ିଆରେ ମୁଁ ଗୋଟେ କହୁଛି, ସେଟାକୁ ମନେ ରଖିବ ଆଉ ସେଟାକୁ ଓଡ଼ିଆରେ କହିପାରିବ, ଇଂଲିଶରେ ତୁମେ ଟ୍ରାନ୍ସଲେଟ୍ ମଧ୍ୟ କରିକି କହିପାରିବ, ହେଲା। ତ ଦିନେ କ'ଣ ହେଇଛି ନା, ରାସ୍ତାରେ ଯାଉ ଯାଉ, ହେଲା, ରାସ୍ତାରେ ଯାଉ ଯାଉ ହଠାତ୍ କିନା କ'ଣ ହେଲା ନା, ଗୋଟେ ସାପ ଆସିକି ମୋ ଗାଡ଼ି ପାଖରେ, ଗାଡ଼ି ଆଗରେ ପଳେଇଲା, ହେଲା। ହଠାତ୍ କିନା ଯେହେତୁ ମୋ ଗାଡ଼ି ସ୍ପିଡ଼ରେ ଥିଲା, ତ ମୁଁ ଆଉ ତାକୁ କଣ୍ଟ୍ରୋଲ କରିପାରିଲିନି, ତା ଉପର ଦେଇକି ଚଢ଼େଇଦେଲି। ଭାଗ୍ୟବଶତଃ ସିଏ ଗୋଟେ ଧଣ୍ଡ ସାପ ଥିଲା। ଅଲଗା ସାପ ହେଇଥିଲେ ତ ମୁଁ କହିପାରିବିନି କ'ଣ ମୋର ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ଧଣ୍ଡ ସାପ ଥିଲା। ତ ସେବେଠୁ ମୁଁ ଗାଡ଼ି ଟିକେ ଧୀରେ ଚଲାଇବାକୁ ଚେଷ୍ଟା କରୁଛି। ତମମାନେ ମଧ୍ୟ ଏମିତିକା ଯେଉଁ ଆକ୍ସିଡେଣ୍ଟରୁ ଯଦି ମୁକୁଳିବାକୁ ଚାହୁଁଛ, ତାହେଲେ ସବୁବେଳେ ଅନ୍ୟମନସ୍କ ନ ହେଇକି ସ୍ଥିର ମାଇଣ୍ଡରେ ଗାଡ଼ି ଚଲାଇବା ଦରକାର ଆଉ ସ୍ଲୋରେ ଗାଡ଼ି ଚଲାଇଲେ ତୁମର କିଛି ଅସୁବିଧା ହେବ ନାହିଁ। ତ ସେମିତି ତୁମର ମଧ୍ୟ ଏକ୍ସପିରିଏନ୍ସରୁ କ'ଣ କ'ଣ ତୁମର ଆକ୍ସିଡେଣ୍ଟ ଦେଖିଛ, ହେଲା, ହାତ ପଡ଼ିଯିବା, ଏସବୁ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଅଛି। ସେ ଆକ୍ସିଡେଣ୍ଟ ବିଷୟରେ ତୁମେ ଇଂଲିଶରେ କହିପାରିବ ଆଉ ଓଡ଼ିଆରେ ମଧ୍ୟ କହିପାରିବ, ଠିକ୍ ଅଛି? ତ ଆକ୍ଟିଭିଟି 1ରେ ମୁଁ ଗୋଟେ ମୋର ଏକ୍ସପିରିଏନ୍ସରୁ କହିଲି। ତାପରେ ଯିବା ଆମେ ଆକ୍ଟିଭିଟି 2କୁ, ଠିକ୍ ଅଛି? ଚାଲ ଯିବା। ତ ଦେଖ, ଆକ୍ଟିଭିଟି 2ରେ ଦେଇଛି, "Arrange the rules of road safety sequentially." ହେଲା, ସିକ୍ୱେନ୍ସିଆଲି ଆମେ କ'ଣ କରିବା? ରୋଡ୍ ସେଫ୍ଟିଟାକୁ ଆମେ ସଜେଇକି ଲେଖିବା। ତ ଫାଷ୍ଟ କ'ଣ ହେଉଛି? ଷ୍ଟପ୍। ଏକରେ ଆସିବ ଷ୍ଟପ୍। ତାପରେ ଆସିବ ଆମର ଲୁକ୍ ଲେଫ୍ଟ ନହେଲେ ଲୁକ୍ ରାଇଟ୍, କୋଉଟା ହେଲେ ଗୋଟେ ହେଇପାରିବ। ଏଇଟା ହେଲା ଦୁଇରେ ଲେଖିପାରିବ, ହେଲା। ଏଟାକୁ ତିନିରେ ଲେଖିପାରିବ। ନାଇଁ ଯଦି ଏଇଟା ଦୁଇରେ ଲେଖିକି ଏଇଟା ମଧ୍ୟ ତିନିରେ ଲେଖିପାରିବ, ହେଲା। ଏଇଟା ପ୍ରାୟ ହେଲା, କୋଉଟା ହେଲେ ଗୋଟେ ଲେଖିଲେ ହେବ, ଠିକ୍ ଅଛି? ତ ତିନି ହେଇଗଲା। ତାପରେ ଚାରି କୋଉଟା ହେବ ନା, ଚାରି ହେବ look where you are going, look where you are going. ତ ଇଏ ହେବ ଚାରି, ହେଲା। ତାପରେ ପାଞ୍ଚ ହେବ କ'ଣ? Look left and right again, ହେଲା। ପୁଣି ଥରେ କୁଆଡ଼େ ଯାଉଛ ବୋଲେ ଲେଫ୍ଟ ରାଇଟ୍ ଅନେଇକି ଯିବ, ହେଲା। ତାପରେ ଆସିବ walk across the street, walk across the street, ହେଲା। ବୁଝିଗଲା? ଏଇଟା ହେଇଗଲା ଆମର ଆକ୍ଟିଭିଟି 2ର ଆନ୍ସର, ବୁଝିପାରିଲ? ତ ଏଟାକୁ ଆମେ ସଜେଇକି ଏଠି ଲେଖିଦେବା। ଚାଲ, ଏଠି ସଜେଇକି ଲେଖିଦେବା, ଠିକ୍ ଅଛି? ତ ଆମେ ଲେଖିବା, ଫାଷ୍ଟ ଆସିବ ଷ୍ଟପ୍, ତାପରେ ଆସିବ ଗୋଟେ, ମୁଁ କୋଉଟା ଲେଖିଦେଉଛି, ହେଲା, ଲୁକ୍ ଲେଫ୍ଟ, ଦେନ୍ ଆସିବ look right, look left and look right, ଠିକ୍ ଅଛି? ତାପରେ ଆସିବ କ'ଣ ନା, ଥ୍ରୀରେ ଆସିବ, ହେଇଗଲା, ଥ୍ରୀ ହେଇଗଲା। ଫୋର୍ରେ ଆସିବ look where you are going, look where you are going. ତାପରେ ଆସିବ ପାଞ୍ଚରେ କ'ଣ ଆସିବ ନା, look left and right, look left and right again ଆସିବ। ତାପରେ ଆସିବ ଆମର ଛଅରେ ଆସିବ walk across the street, across the street. ବୁଝିପାରିଲ? ଆକ୍ରସ୍ ଦ ଷ୍ଟ୍ରିଟ୍ ହେଇଗଲା ଆକ୍ଟିଭିଟି 2। ବର୍ତ୍ତମାନ ଆକ୍ଟିଭିଟି 3କୁ ଯିବା। ତାପରେ ଦେଇଛି ଦେଖ, ସେ ଦେଇଛି "Name the traffic symbol." Symbol ଦେଇଛି ନା, ତ ଏଟାକୁ ଆମେ ଲେଖିବା ଷ୍ଟପ୍, ଏମିତି ଥାଉଛି ଷ୍ଟପ୍। ତାପରେ ଏଇଟା କ'ଣ? ଏଇଟା ଗୋଟେ ଯେହେତୁ ଗୋଟେ ପରେ ଗାଡ଼ି ଦେଇଛି ଆଉ ଗୋଟେ ପଟେ ଛାଡ଼ି ଦେଇଛି, ହେଲା। ତ ଗୋଟେ ପଟେ ଗୋଟେ ୱାନ୍ ୱେ ଟ୍ରାଫିକ୍, ହେଲା। ଏଇଟାକୁ ଲେଖିବ one way traffic, one way traffic, okay. ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ ଦେଇଛି, ତ ଏଇଟା ଦେଖ, ଏଇଟା ଚିହ୍ନ ହେଉଛି ଆମର କ'ଣ? No stopping, no stopping or parking, ହେଲା, ସରି ସରି, ଷ୍ଟାଣ୍ଡିଂ, ହେଲା। କ'ଣ ଲେଖିବ? ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ, ହେଲା। ତାପରେ ଆସିବ ଏଇଟା କ'ଣ ଦେଖ, ଏଇଟା ଲିମିଟ୍ ସ୍ପିଡ୍ କି ନାହିଁ? ଲିମିଟ୍ ସ୍ପିଡ୍ ଲେଖି ତ ଲେଖିବ ତୁମେ speed limit, speed limit, speed limit, ହେଲା। ଏଇଟା ହେଲା ସ୍ପିଡ୍ ଲିମିଟ୍। ତାପରେ ଆସିଲା କ'ଣ ଦେଖ, ତାପରେ ଏଇଟା ଦେଖ, ଏଇଟା ଆସିବ ଆମର କ'ଣ? ଏଇଟା ଆସିବ right hand curve, CURV, curve, right hand curve. ଏଇଟା କ'ଣ ଆସିବ ନା, ଦେଖ, ଏମିତି ବ୍ରିଜ୍ ଭଳିଆ ଅଛି, ତେଣୁକରି ଏଇଟା ହେବ narrow, BRIDGE, bridge, ହେଲା, ନାରୋ ବ୍ରିଜ୍। ତ ଆକ୍ଟିଭିଟି 3 ସରିଲା, ବର୍ତ୍ତମାନ 4କୁ ଯିବା। ତ ଆମେ ଲେଖିବା ଫାର୍ଷ୍ଟ ଲାଇନ୍, ହେଲା। କ'ଣ କହିଛି ଦେଖ ଆକ୍ଟିଭିଟି 4ରେ, "Some of words are given in the box. Write down in the paragraph using these word." କ'ଣ ଦେଇଛି? କେୟାରଲେସ୍ ଡ୍ରାଇଭିଂ, କେୟାରଲେସ୍ ଡ୍ରାଇଭିଂ। ତାପରେ ଦେଇଛି ପ୍ୟାରେଣ୍ଟସ୍, ହେଲା, ତାପରେ ଟ୍ରିଟମେଣ୍ଟସ୍, ତାପରେ ମେଡ଼ିକାଲ, ହେଲା କି ନାହିଁ? ମେଡ଼ିକାଲ, ତାପରେ don't have an accident, injury, safe, pain, carefully, traffic rules। ଏତିକି ଦେଇଛି। ଏତିକି ଲଗେଇକି ଆମେ ଗୋଟେ କ'ଣ କରିବା? ପାରାଗ୍ରାଫ ବନାଇବାକୁ କହିଛି। ତ ଆମେ ଲେଖିବା many accident, ACCI accident ହେଲା, occurs due to ହେଲା careless ହେଲା, careless driving, careless driving ହେଲା। Many accident occurs due to careless driving, okay? ତ ଆମେ ଲେଖିଛେ, ପଢ଼ିଦେବା ଖାଲି। ଦେଖ, many accident occurs due to careless driving, ଏ ସବୁ ଯାକ ଲାଗିକି ଲେଖା ହେଇଛି, ହେଲା। Parents should advise their kids about road safety rules and traffic rules. If we face an accident, immediately go to the medical for proper treatment. At first, we should give him first aid for his pain to relax his injury. ହେଲା, ଇଞ୍ଜୁରି ରିଲାକ୍ସ କରିବା ପାଇଁ ଆମେ ଫାଷ୍ଟ ପେନ୍ କିଲର ଦେବା, ହେଲା। ଫାଷ୍ଟ ଏଡ୍ କରିବା ଆଉ ପେନ୍ କିଲର ଦେବା। If you drive carefully, ଯଦି ଆମେ ଡ୍ରାଇଭ୍ କେୟାରଫୁଲି ଚଲେଇବା, then don't have an accident. ସବୁ ଯାହା ଲଗେଇକି ମୁଁ କରିଛି, ହେଲା। ବୁଝିପାରିଲ ତ? ଇଏ ଥିଲା ଆକ୍ଟିଭିଟି 4। ବର୍ତ୍ତମାନ ଆକ୍ଟିଭିଟି 5କୁ ଯିବା। ତ ଦେଖ, ଆକ୍ଟିଭିଟି 5ରେ ଆମେ କ'ଣ ଦେଇଛି? Pick up the letter from the circle to make meaningful word ଦେଇଥିଲା ଆମକୁ, ହେଲା। ତ ଏ ସାର୍କିଲ୍ରୁ ମୁଁ ବାଛିକି ଲେଖିଛି। ଦେଖ, ଡ୍ରେନ୍ ଆସିବ, DRAIN, D ଦେଖ, RAIN, drain, ହେଲା। Rain, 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 MAT mat, MAT mat, RAIN rain। Sorry, rain ଦୁଇଥର ହେଇଯାଇଛି, ତ ଆମେ ଆଉ ଗୋଟେ ଲେଖିଦେବା, DRAIN କରିଦେବା, ଡ୍ରେନ୍, ହେଲା। ତାପରେ ଆହୁରି ଅଛି, ଆଉ ଆପଣ କ'ଣ ହେବ ନା ସିଙ୍କ, SINK sink ହେବ, ହେଲା, ସିଙ୍କ ହେବ। ତାପରେ ଆମର ତାପରେ ହେବ PET ପେଟ୍, ପୋଷା, ହେଲା। ତାପରେ ହେବ ଆମର ଆଉ ଗୋଟେ ଲେଖିବା RAT rate, ହେଲା, RAT rate, ହେଲା। ବୁଝିଲା କି ନାହିଁ? ତ ଏତିକି ଆମର କ'ଣ ୱାର୍ଡ଼ ଆମର ହେବ। ଏ ଭିତରୁ ଆହୁରି ବହୁତ ୱାର୍ଡ଼ ଥିବ, ସେ ଭିତରେ ଖୋଜିବ ବୋଲି ତୁମେ ପାଇପାରିବ, ହେଲା। ଠିକ୍ ଅଛି। ତ ଆକ୍ଟିଭିଟି 5 ସରିଲା। ବର୍ତ୍ତମାନ ଆକ୍ଟିଭିଟି 6କୁ ଯିବା। ତାପରେ ଦେଖ, ଦେଇଛି ଆମକୁ କ'ଣ ଦେଇଛି ନା ଆକ୍ଟିଭିଟି 6ରେ ଦେଇଛି choose the correct answer. At a red light, red ଲାଇଟ୍ରେ ଆମେ କ'ଣ କରିବା ନା you can keep going if the path looks clear, ନାଇଁ, you must stop and wait for it turns green, ହେଲା। ଏଇଟା ହିଁ ଆମର ଉତ୍ତର ହେଇଯିବ, ବିଟା। ତାପରେ ଦେଖ, while walking you can cross the road only, କେତେବେଳେ ଆମେ ଚାଲି ଚାଲି, କେଉଁ ଜାଗାରେ ଆମେ ଚାଲି ଚାଲି ଯାଇପାରିବା ନା ଏଟ୍ ଏନିୱେର୍ ନା ନିୟର ଦ ସିଗ୍ନାଲ ନା ଏଟ୍ ଦ ଜେବ୍ରା କ୍ରସିଂ। ତ ଉତ୍ତର ହେଇଯିବ ଆମର ଜେବ୍ରା କ୍ରସିଂରେ ହିଁ ଆମେ ଚାଲି ଚାଲି ଯାଇପାରିବା, ହେଲା। Road safety week is celebrated in the month of dash years, ହେଲା। କେଉଁ ମାସରେ ଆମର ସେଲିବ୍ରେଟ୍ କରାହେଉଛି? ତାପରେ ଦେଖ, 3 ନମ୍ବରଟା ଦେଲା, road safety week is celebrated in the month of dash every ଇୟର୍ର କେଉଁ ମନ୍ଥକୁ ପାଳନ କରାହେଉଛି? ଜୁଲାଇ, ହେଲା। ତ ଏଠି ଲେଖିଦେବ ଜୁଲାଇ, ହେଲା, JULY July, ହେଲା। ଏଇଟା କ'ଣ ହେଇଯିବ ଉତ୍ତର? ଏଟ୍, ହେଲା, ଜେବ୍ରା କ୍ରସିଂ, ଜେବ୍ରା କ୍ରସିଂ, ହେଲା। ଏଇଟା କ'ଣ ଉତ୍ତର ହେଇଯିବ? ୟୁ, ହେଲା, you must stop and wait for it turns green, TURNS turns green, ବୁଝିଲା? ଏଇଟା ଲେଖିଦେବା ଉତ୍ତର। ବୁଝିଗଲା ନା? ହେଲା। ତାପରେ ଯିବା ଆମେ 4, ଫର୍ ଏମର୍ଜେନ୍ସି କଲ୍। ଏମର୍ଜେନ୍ସି ହେଲେ ଆମେ କେଉଁ ନମ୍ବରରେ କଲ୍ କରୁଛନ୍ତି? ଏଇଟା ସମସ୍ତେ ଜାଣିଛ, 108 ଆମ୍ବୁଲାନ୍ସ, ହେଲା। ଫର୍ ଆମ୍ବୁଲାନ୍ସ ସର୍ଭିସ୍ ପାଇଁ 108କୁ ଆମେ କଲ୍ କରୁଛନ୍ତି। ତ ଏଇଟା ସରିଲା। ତାପରେ ଆମେ ଯିବା 5। 5 ଦେଖ, 5ରେ କ'ଣ ଦେଇଛି? What are the cause of road accident? Road accident କ'ଣ ପାଇଁ ହୁଏ, କଜ୍ କ'ଣ ବୋଲି ପଚାରିଛି। ଓଭର ସ୍ପିଡ଼ିଂ, ଏଇଟା ବି ହେବ। ଅନମାଇଣ୍ଡଫୁଲ୍ ୱାକିଂ, ଯଦି ଅନ୍ୟମନସ୍କ ହେଇ ଚାଲିବ ବୋଲେ ହେବ। ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ, ମଦ ପିଇକି ଚଲେଇଲେ ହେବ। ଏ ସବୁ ଯାହା ହେବ, ଅଲ୍ ଅଫ୍ the above ହେଇଯିବ ଆର ଉତ୍ତର। ତ ଏତିକି ସରିଲା। ବର୍ତ୍ତମାନ ହର୍ସକୁ ଯିବା। ଦେଖ, ଆମକୁ ହର୍ସରେ ଦେଇଛି ପ୍ରୋଜେକ୍ଟ ୱାର୍କ କରିବା ପାଇଁ। କ'ଣ ଦେଇଛି? Collect the traffic signs and write down the rules of the road. ତ କ'ଣ କ'ଣ ରୁଲ୍ ଅଛି, ଆମେ କ'ଣ କରିବା? ପ୍ରୋଜେକ୍ଟ ୱାର୍କ କରିବାକୁ କହିଛି। ତ ଫାଷ୍ଟ ଟ୍ରାଫିକ୍ ସାଇନ୍କୁ ଆମେ ବାହାର କରିବା। ଦେଖ,
ବର୍ତ୍ତମାନ ଆମେ ଏଇ ଯୋଉ ହର୍ସ ଦେଇଥିଲା, ସେ ହର୍ସରେ ଆମେ ସାଇନ୍ ଯାଉ ଜାଣିବା, ହେଲା। କୋଉ ଟ୍ରାଫିକର ସାଇନ୍ ଯାଉ ଜାଣିବା। ଗୋ ହେଡ୍ ଇନ୍ ଚିହ୍ନ ଥିଲେ ଗୋ ହେଡ୍, ହେଲା। ଆଉ ଦିପଟେ ଏମିତି ତୀର ଚିହ୍ନ ଥିବ ବୋଲେ ଏଇଟା ଟ୍ରାଫିକ we କ'ଣ ଟୁ we ଟ୍ରାଫିକଟା, ହେଲା। ତାପରେ ଯଦି ଗୋଟାରେ ଥିବ ବୋଲେ ୱାନ୍ ୱେ ଟ୍ରାଫିକ, ହେଲା। ତାପରେ ଏଇଟା ଦେଖ, ସ୍ଲିପରି ରୋଡ, ଖସଡ଼ା ରାସ୍ତା ଥିବ ବୋଲେ ଏମିତି ଆଡୁଆ ତାଡୁଆ ହେଇକି ଥିବ। ତାପରେ ଫଲିଂ ରକ୍ସ, ପଥର ଖସୁଥିବ ପାହାଡ଼ରୁ ବୋଲେ ଏମିତି ଚିହ୍ନ ଦେଇଥିବ, ପାହାଡ଼ ଆଉ ପଥର ଖସୁଥିବାର। ତାପରେ ଡିଗିଂ ମ୍ୟାନ୍, ଆଗରେ ଯଦି ଖୋଳା ହେଉଥିବ ରାସ୍ତା, ତାହେଲେ ଏମିତି ଚିହ୍ନ ଥିବ। ଲେଫ୍ଟ ଟର୍ନ ଥିଲେ ଏମିତି ଚିହ୍ନ ଥିବ, ହେଲା। ନୋ ପେଡିଷ୍ଟ୍ରିଆନ, ନୋ ପେଡିଷ୍ଟ୍ରିଆନ ମାନେ ଏମିତିଆ ଚିହ୍ନ ଥିବ, ହେଲା। ୱାଇଣ୍ଡିଂ ରୋଡ, ୱାଇଣ୍ଡିଂ ରୋଡ ମାନେ ଏମିତି ଅଙ୍କା ବଙ୍କା ହେଇକି ଥିବ।
ତୀର ଚିହ୍ନ ଥାଇକି। ନୋ ବାଇସାଇକେଲ ମାନେ ବାଇସାଇକେଲ ଯିବନି ଚିହ୍ନ ଥିବ, ବ୍ୟାନ୍ କରିକି ଗୋଟେ ଗାର ମାରା ହେଇଥିବ। ତାପରେ କ୍ରସ୍ ୱାକ୍ ମାନେ ଏଟା ଜେବ୍ରା କ୍ରସିଂ, ଯୋଉ କ୍ରସ୍ ୱାକ୍, ଜେବ୍ରା କ୍ରସିଂଟା ଏଇଟା। ତାପରେ ନୋ ଲିଟରିଂ, ନୋ ଲିଟରିଂ ହେଲା। ତାପରେ ନୋ ପାର୍କିଂ ଏମିତି ଥିବ, ପି ଚିହ୍ନ ଥିବ ଆଉ ଗାତି ମାରା ହେଇଥିବ। ଆଉ ଚିଲଡ୍ରେନ୍ କ୍ରସିଂ ମାନେ ଏମିତି ଥିବ ପିଲା ଯିବାଟା। ନୋ ୱାକିଂ, ୱାକିଂ ମାନେ ଏମିତି ବ୍ୟାନ୍ ଥିବ, ମଣିଷ ଚିହ୍ନ ଥିବ, ଗାର ଦିଆ ହେଇଥିବ। ଜିଗଜାଗ ରୋଡ, ଜିଗଜାଗ ରୋଡ ମାନେ କ'ଣ SN ଟାଇପ୍ର ଏମିତି ଥିବ zigzag road. Traffic light, traffic light ବୋଲେ ଏମିତି ତିନିଟା ଲାଇଟ୍ ଜଳୁଥିବ ହେଲା। ନୋ ଭେହିକଲ, ଭେହିକଲ ପାର୍କିଂ ନାହିଁ ମାନେ ଏମିତି ଗାର ମାରା ହେଇଥିବ, ଭେହିକଲ ଚିହ୍ନ ଦେଇକିରି ଗାର ମାରା ହେଇଥିବ। ତାପରେ risk of grounding, risk of grounding ମାନେ ଏମିତି ଚିହ୍ନ ଥିବ। ତାପରେ ପାର୍କିଂ ଲଟ୍ ପି ଲେଖା ହେଇଥିବ। ତାପରେ କ'ଣ ଷ୍ଟେଗରିଂ ଜଙ୍କସନ ଏମିତି ଥିବ ଚିହ୍ନ। ନାରୋ ରୋଡ ଏମିତି ଚିହ୍ନ ଥିବ। ନାରୋ ବ୍ରିଜ ହେଲେ ଅଲଗା ପ୍ରକାର ଗୋଟେ ଥିବ, ଦେଖେଇବି। ଷ୍ଟପ୍ କ'ଣ ଷ୍ଟପ୍ ଚିହ୍ନ ଏମିତି ଥିବ। ଆଉ କ'ଣ ଦେଇଛି? ମିନିମମ୍ ସ୍ପିଡ 30 କି 50 ଏମିତି ଥିବ, ଲେଖା ହେଇଥିବ ସେ ଭିତରେ। ତାପରେ ହର୍ସ କ୍ରସିଂ, ଘୋଡ଼ା ଏମିତି ଚିହ୍ନ ଥିବ କି ଏଲିଫେଣ୍ଟ କ୍ରସିଂ ଏମିତି ଥିବ ଚିହ୍ନ। ଏରୋପ୍ଲେନ୍ ହେଲା ସାଇନ୍ ହେଲା, ଏୟାରପୋର୍ଟର ସାଇନ୍ ଏମିତି ଏରୋପ୍ଲେନ୍ ଚିହ୍ନ ଗୋଟେ ଥିବ। ତାପରେ ନୋ ବେଟିଂ ମାନେ ଏମିତି ଗାର ଥିବ, ଦିପଟେ ରେଡ୍ ଥିବ। ତାପରେ ଫ୍ରମ୍ କ୍ରସିଂ, କ୍ରସିଂ ମାନେ ଏମିତି ଚିହ୍ନ ଥିବ, ପ୍ଲସ୍ ଚିହ୍ନ ଗୋଟେ ଥିବ। ତାପରେ ହେଲା କର୍ଭ ରୋଡ ହେଲା, କର୍ଭ ରୋଡ ମାନେ ଏମିତିଆ ଥିବ ହେଲା, ବଙ୍କା ଟଙ୍କା ଥିବ, ବୁଝିଲା? ଇଏ ଥିଲା ଆମର କ'ଣ ହର୍ସରେ ଆମକୁ ଦେଇଥିଲା ଟ୍ରାଫିକ ସାଇନ୍, ହେଲା କି ନାଇଁ? ତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛୁ, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲ ଲାଇକ୍, ସେୟାର, subscribe କରି ଘଣ୍ଟି ବଟନକୁ ଦବା ପାଇଁ ଜମାର ବଟନ ରହୁଛି। ଜୟ ଜଗନ୍ନାଥ।